ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଶ୍ରୀ ଜଗତର ନାଥ ଜଗନ୍ନାଥ, କୋଟି କୈବଲ୍ୟର ନାଥ କାଳିଆ ସାଆନ୍ତଙ୍କର ଏ ଯେଉଁ ରଥଯାତ୍ରାକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି, ଆପଣମାନେ ଦେଖନ୍ତୁ ବର୍ତ୍ତମାନ ମହାପ୍ରଭୁଙ୍କର ଇଏ ଆଜି ଦ୍ୱିତୀୟ ଦିନର ରଥଯାତ୍ରା। ତ ଇଏ ଗୋଟେ ବିରଳ ରଥଯାତ୍ରା, ଯାହା ହଉ ଆମମାନଙ୍କର ସୌଭାଗ୍ୟ ଆମେ ଦର୍ଶନ କରିପାରୁଛେ 2 ଦିନ ଧରି ମହାପ୍ରଭୁଙ୍କୁ, ଏବଂ ସ୍ୱଚକ୍ଷୁରେ ଦର୍ଶନ କରିବା ଇଏ ଗୋଟେ ସାଧାରଣ କଥା। ଇଏ ସବୁବେଳେ ଦର୍ଶନ କରିବା, ଇଏ ବର୍ଷ ବର୍ଷ ଧରି ମହାପ୍ରଭୁ ଅପେକ୍ଷା କରିଥାନ୍ତି କେତେବେଳେ ଏ ଦିନ ଆସିବ, ମୁଁ ଭକ୍ତମାନଙ୍କ ସହିତ ଏକାକାର ହେଇଯିବି, ଭକ୍ତମାନଙ୍କ ସହିତ ମିଶିଯିବି, ଆଉ ଭକ୍ତମାନେ ମୋତେ ମଧ୍ୟ ଦର୍ଶନ କରିବେ। ତେବେ ଆମେ ମଧ୍ୟ ଅପେକ୍ଷା କରିଥାଉ ଅଗଣିତ ଜନତା ସମଗ୍ର ବିଶ୍ୱର, ଏଇ ଦିନଟା କୋଉ ଦିନ ଆସିବ, ଆମେ ଟିକେ ରଥ ଉପରେ ମହାପ୍ରଭୁଙ୍କୁ ଦର୍ଶନ କରିବୁ। ତ ପ୍ରଭୁଙ୍କୁ ରତ୍ନ ସିଂହାସନ ଉପରେ ଦର୍ଶନ କରିବା ଏବଂ ରଥ ଉପରେ ଦର୍ଶନ କରିବା ଇଏ ଏକ ନିଆରା କଥା। କାରଣ ନିଜେ ବ୍ରହ୍ମ ଆଜି ଆସିଛନ୍ତି ଜଗତର କଲ୍ୟାଣ କରିବା ପାଇଁ, ଜଗତକୁ ପରିତ୍ରାଣ କରିବା ପାଇଁ, ଭକ୍ତର କଥାକୁ ବୁଝିବା ପାଇଁ, ଦୁଃଖ ସୁଖ ହେବା ପାଇଁ, ଭଲ ମନ୍ଦ ସମସ୍ତ କଥା ବୁଝିବା ପାଇଁ। ତେବେ ମହାପ୍ରଭୁଙ୍କର ଇଏ ଯେଉଁ ଦିବ୍ୟ ଯାତ୍ରାର କଥା ଆପଣମାନେ ସନ୍ଦର୍ଶନ କରୁଥିଲେ, ମହାପ୍ରଭୁଙ୍କର ରଥର ସଂଜ୍ଞା, ରଥର କଥା ତ ଆପଣମାନେ ଶୁଣୁଥିଲେ ଏଥି ପୂର୍ବରୁ। ଏବେ ଦେଖନ୍ତୁ ରଥ କେମିତି ଚାଲିଛନ୍ତି ଆଗକୁ ଘର ଘର ନାଦ କରି ଏବଂ ରଥ ଚାଲିଛନ୍ତି। ମହାପ୍ରଭୁଙ୍କର ଇଏ ଧବଳ ରଥ, ଇଏ କଳା, ମହାପ୍ରଭୁ ଦେଖିବା ପାଇଁ କଳା, କିନ୍ତୁ ତାଙ୍କ ରଥର ବର୍ଣ୍ଣ ଦେଖନ୍ତୁ ଧଳା। ଇଏ ମହାପ୍ରଭୁଙ୍କର ରଥ ବର୍ତ୍ତମାନ ଆଗକୁ ଆଗକୁ ଟିକେ ଆସୁଛି। ଯୋଉ ମହାପ୍ରଭୁଙ୍କର କଥା, ନମସ୍ତେ ଦେବ ଦେବାୟ ତ୍ରୟୀରୂପାୟତେ ନମଃ, ଚନ୍ଦ୍ର ସୂର୍ଯ୍ୟ ଦିରୂପାୟ ଜଗତ ଭାସୟତେ ସଦାହ। ଡାହୁକ ଭାଇ ସୁନ୍ଦର ଭାବରେ ବ୍ୟାଜ ଗାଳି ପ୍ରଭୁଙ୍କର ଇଏ ଏକ କଥା ଯେ ଆପଣମାନେ ଦେଖିବେ ରଥ ଭିତରେ ଡାହୁକ ଭାଇ ଡାକନ୍ତି ମହାପ୍ରଭୁ ହେ ଭକତେ, ସେ ବିଭିନ୍ନ ପ୍ରକାର କଥା କହନ୍ତି। ଯୋଉ ଗାଳି କୁହାଯାଏ ତାକୁ ବ୍ୟାଜ ଗାଳି କୁହାଯାଏ। ତ ଜଗନ୍ନାଥ ମହାପ୍ରଭୁ ଆକୁ ଶୁଣିବା ପାଇଁ ଭାରି ଭଲ ପାଆନ୍ତି। ତ ବ୍ୟାଜ ଗାଳି କ'ଣ ନା, ଆପଣ ନିଜର ଲୋକଟା ପାଖରେ, ନିଜର ଭାବର ଲୋକଟା ପାଖରେ ଆପଣ ଯାହା କହିଲେ ସେ ଚଳିବ, ଆପଣ ସିଏ ମାନ କରିବନି, ଅଭିମାନ କରିବନି। ଏ ମହାପ୍ରଭୁ ହେଉଛନ୍ତି ସେଇ ଯାହାଙ୍କ ପାଖରେ ଅଭିମାନ କରାଯାଏ ନାହିଁ, ଯାହାଙ୍କ ପାଖରେ ମାନ କରାଯାଏ ନାହିଁ, ଅଭିମାନ କରାଯାଏ। ତେବେ ମହାପ୍ରଭୁ ଯେଉଁଛନ୍ତି ଚନ୍ଦ୍ର ସୂର୍ଯ୍ୟ ଦିରୂପାୟ, ଯିଏ ଯାହାଙ୍କର ଦୁଇଟି ନୟନ, ଯିଏ ହେଉଛନ୍ତି ଚନ୍ଦ୍ର ଆଉ ସୂର୍ଯ୍ୟ। ତ ଚନ୍ଦ୍ର ଶୀତଳତା ପ୍ରଦାନ କରିବେ ଏବଂ ଚନ୍ଦ୍ର ସଦାବେଳେ ଶାନ୍ତ ସରଳ ସୌମ୍ୟ ଭାବକୁ ଆଣିବେ। ସୂର୍ଯ୍ୟ ହେଉଛନ୍ତି ସମସ୍ତ ଶକ୍ତିକି ବିକରଣ କରିବେ, ସମସ୍ତ ସମତାକୁ ରକ୍ଷା କରିବେ। ତେଣୁ ଜଗନ୍ନାଥ ମହାପ୍ରଭୁ ସମତା ରକ୍ଷା କରିବାର ଠାକୁର ହେଉଛନ୍ତି। ତାଙ୍କ ପାଖରେ ସମସ୍ତେ ସମାନ, ତାଙ୍କ ପାଖରେ ଯିଏ ଆସିଲା ସିଏ ବି ସମାନ। ତେଣୁ ତାଙ୍କ ପାଖରେ କୌଣସି ବୁଦ୍ଧି, କୌଣସି ପ୍ରକାର ଭାବ ବେଦ ବା କୌଣସି ପ୍ରକାର ବିକାର ଭାବ ଆଙ୍କ ନିକଟରେ ନଥାଏ। କାରଣ ସିଏ ହେଉଛନ୍ତି ଜଗତର ନାଥ ପରା, ଜଗତର କର୍ତ୍ତା ପରା। ତେବେ ସେଇ ଜଗନ୍ନାଥ ମହାପ୍ରଭୁ, ଆମେ ଏଥି ପୂର୍ବରୁ ଆଉ ଗୋଟେ କଥା ଆଲୋଚନା କରୁଥିଲେ ଅବ୍ୟାହିତ ଭାବରେ, ତାହା ଆମେ ସମ୍ପୂର୍ଣ୍ଣ କରିପାରିନଥିଲେ। ଯେଉଁ ମହାପ୍ରଭୁଙ୍କର ଯେଉଁ କଳା କଥା କହୁଥିଲେ, କଳା କଳା ବଦନ, କିନ୍ତୁ ମହାପ୍ରଭୁଙ୍କର ଅଶ୍ୱ ହେଉଛନ୍ତି ଧଳା। ଆପଣ ଦେଖିବେ ସୁଭଦ୍ରାଙ୍କର ଏଇ ମା ଜଗତଜନନୀ କାମ୍ପଲ୍ୟବାସିନୀ ସୁଭଦ୍ରାଙ୍କର ସେଠି ତ ଅଶ୍ୱ ଜୁଚା ହୁଅନ୍ତି ନାହିଁ, ସେ ଅଶ୍ୱମାନେ ଘୋଡ଼ିମାନେ ଜୁଚା ହେଇଥାନ୍ତି, ତାଙ୍କୁ ହିଁ ଦେଖିବା ପାଇଁ ଲାଲ। ଆଉ ସେପଟେ ଭଗବାନଙ୍କର ବଡ଼ ଠାକୁରଙ୍କର ବର୍ଣ୍ଣ ଧଳା, କିନ୍ତୁ ତାଙ୍କର ରଥ ହେଉଛନ୍ତି, ରଥର ଅଶ୍ୱ ହେଉଛନ୍ତି କଳା। ତେବେ ମହାପ୍ରଭୁ ଏଇ ଯୋଉ କଳାକୁ ଧାରଣ କରିଛନ୍ତି, ଜଗନ୍ନାଥ ଯେ ଷୋଳ କଳା ତହୁଁ କଳା ଏ ନନ୍ଦବଳା, ଏବଂ କଳାକୁ ଷୋଳ କଳା କରି ମର୍ତେ ବିହାରୀ ନରହରି, ମର୍ତେ ବିହାର ନରହରି। ଆମେ ସେଇ ଷୋଳ କଳାର କଥାକୁ ଯିବା, ଯୋଉ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଇଏ କଳା ଏକତ୍ରିତ ଭାବରେ ରହିଛନ୍ତି। ତେବେ ଷୋଳ କଳା ଭିତରୁ ଆପଣମାନେ ଦେଖନ୍ତୁ, ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଆମେ ଯାହା ଆଲୋଚନା କରିବା, ସନ୍ଦର୍ଶନ କରିବା, ତେବେ ତାହାର ଅବ୍ୟାହତ ପୂର୍ବରୁ ଏବେ ଦେଖୁଛନ୍ତି ଆମେ ମହାପ୍ରଭୁଙ୍କର ଯୋଉ ନନ୍ଦିଘୋଷ ରଥ ଅପେକ୍ଷା କରିଛନ୍ତି, ଭକ୍ତମାନେ ଟିକିଏ ଆଗକୁ ଯାଇଛନ୍ତି, ଆଉ ସେ ରଥ ଆମେ ଦେଖିବା ଯୋଉଥିପାଇଁ ବର୍ଣ୍ଣନା କରାଯାଉଥିଲା, ଆମେ ସେଇ କଥା କହିବା। ତ ରଥର ଯୋଉ କାଠ ନିର୍ମିତ କରାଯାଏ, ଯୋଉ ଆମକୁ ଏଥି ପୂର୍ବରୁ ଆପଣ ଆମର ବଡ଼ ଭାଇ ଅଧ୍ୟାପକ ଶୁକଦେବ ଭାଇନା କହୁଥିଲେ ସୁନ୍ଦର ଭାବରେ ରଥର ନିୟମ, ରଥର ଶୈଳୀ, ଏବଂ ଆମେ ମଧ୍ୟ ସେଇ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। କାରଣ ଇଏ ବିନା କୌଣସି ପ୍ରକାର ମନ ଇଚ୍ଛା ଇଏ କାମ ହେଇପାରିବ ନାହିଁ। ଆମର କଥା ଅଛି, ଅପରାଜିତା ପୁଷ୍ପ ନାମକ ଏକ ଶିଳ୍ପୀ ଶାସ୍ତ୍ର ବହି ଅଛନ୍ତି, ତାହାରି ନାମ ଅନୁସାରେ, ତାହାରି ଅନୁଶାସନ ଅନୁସାରେ ଇଏ ରଥ ନିର୍ମାଣ କରାଯିବ। ତେଣୁ ଅପରାଜିତା ପୁଷ୍ପ ନାମକ ଯୋଉ ଶିଳ୍ପୀ ଶାସ୍ତ୍ର, ତାହା ଏମାନେ ପଢ଼ି ଏବଂ ତାର ନୀତି ନିର୍ଦ୍ଦେଶକୁ ମାନି ଏ କାମ କରାଯାଇଥାଏ।